ନମସ୍କାର, ଜୟ ଜଗନ୍ନାଥ। ଆଉ ରଜ ତ ଆଉ ରହିଲା ମାତ୍ର 2 ଦିନ। ଆଉ ରଜ ପାଇଁ ଆମର ସବୁ ସପିଂ ହେଇନି ଏ ବର୍ଷ, କାରଣ ଆମ ପାଖରେ ପଇସା ହିଁ ନାହିଁ। ସେଥିପାଇଁକା ରଜରେ ଖାଲି ପିଠା ଖାଇବୁ ଆଉ ଘରେ ବସିବୁ। ଛୁଆମାନଙ୍କର ବି ଡ୍ରେସ୍ ହେଇନି। ଚାଲନ୍ତୁ ଦେଖିବା, ବିରି ରଗଡ଼ା ହେଲାଣି, ନାନା ରଗଡ଼ୁଛନ୍ତି, ଚାଲନ୍ତୁ।
କାକୁଡ଼ି ଫାକୁଡ଼ି ଅଛି ତ? ଅଛି କାକୁଡ଼ି।
ଦେଖୁ ଦେଖୁ।
ବଡ଼ କ'ଣ କରୁଛ? ଆଁ, ବିଡ଼ି ରଗଡ଼ା ହେଉଛି। କ'ଣ ପାଇଁ ରଗଡ଼ା ହେଉଛି?
ରାତି ପାଇଲେ ରଜ କ'ଣ ପାଇଁ?
ରଜ ପାଇଁ। ଦେଖନ୍ତୁ, ଆମର ଏଠି ବଡ଼ ବିଡ଼ି ରଗଡ଼ୁଛନ୍ତି ଆଉ ଜେଜେ ଏଠି ତାଙ୍କର କାମରେ ଲାଗିଛନ୍ତି ଆଉ।
ଖରା ଦେଇଥିଲା, ତା ବତୁରି ଯାଇଥିଲୁ। କେତେ ପୋକ ନା, ପୋକ ବାହାରି। ପୋକ ଲୋ ଭଗବାନ, ହେ ପ୍ରଭୁ, କି ପୋକ ଲୋ! ବିରି ଯାକ ପୋକ ହେଇଯାଇଛି ସବୁ। ଦେଖନ୍ତୁ, ରଜ ପାଇଁ ରହିଥିଲା, କେହି ଆମେ ଦେଖିନୁ, ସବୁ ପୋକ ଜମା ବାହାରିଲାନି ନା। ଗୋଟେ ଗନ୍ଧ ହେଉଛି ବି କେମିତିଆ ଗୋଟେ ଗନ୍ଧ ଗନ୍ଧ ନା। ବାବା, ବହୁତ ଜାଣିଲେ ମାନେ ରାଉ ରାଉ ହେବେ।
ମାମା, ଏଠି କ'ଣ କରୁଛ? ନଡ଼ିଆ କରୁଛ? ଏ କ'ଣ ହବ? ବାପା, ଆଜି ଆମ ନଡ଼ିଆ ବରା ତରକାରୀ ହେବ। ଆଉ ଖର ଖର ହେଉଛି, ଆପଣ ଭାବୁଥିବେ କର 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 କ'ଣ ହେଉଛି। ଦେଖିଲା ସେଠି ଆମର ରଥ କାମ ଚାଲିଛି। ଆଉ ଏଠି ମାମା ନଡ଼ିଆ ବରା ତରକାରୀ କରୁଛନ୍ତି। ଆଜି କରିବେ, ନଡ଼ିଆ କୋରା ହେଉଛି ନା ନାଇଁ?
ରଥ କାମ ହେଇଗଲାଣି।
ସେ ଆସେ, ଆମ ମା ଆସେ।
ରଥ ଆରମ୍ଭ ହେଇଗଲାଣି ଆମର, ଚକ ବି କଟା ହେଇଗଲାଣି।
ମୋର ଇଚ୍ଛା ଗୋଟେ 6 ଜାଗା କରିବ, ଚାରି ଜାଗା ତ ସମସ୍ତେ କରୁଛନ୍ତି, ତିନିଟା ରଥ।
ମଝି ବି ଏମିତି କଟା ହବ ଏମିତିଆ?
ହଁ।
ମଝି ବି ଗୋଲେଇ ହବ।
ହଉ, 10
ଦେଖ, ଚାରି ଜାଗା କଲେ କ'ଣ ନା।
ଆଜି ନଡ଼ିଆ ବରା ତରକାରୀ କରିବି। ଏ କ'ଣ ପଡ଼ିଗଲା? ଏଟା କ'ଣଟା? କାଇଁ ଯାଇଥିଲୁ?
ଖେଳିବାକୁ।
ଖେଳିବାକୁ ଯାଇଥିଲୁ, ଏତେବେଳେ ହେଲାଣି? ଚାଲ।
ମ୍ୟାଚ୍ ଥିଲା।
ଚାଲ। ହେବା କୀର୍ତ୍ତି ସିବିଟି ସମେତ ଅଛନ୍ତି।
ସେମାନେ ରଥ କାମ କଲେ, ରହିଗଲି। ମୁଁ କହିଲି ଖେଳିକି ଆସେ।
ତାକୁ କହିଲି ଏଗୁଡ଼ା ସବୁ ସଫା କର, ତୁ କୁଆଡ଼େ ଯାଉ? ଯା, ଗୋଡ଼ ହାତ ମୁହଁ ଧୋଇକି ଆ। ଖେଳିବାକୁ ଯାଇଥିଲା ମ୍ୟାଚ୍ ବା।
ଗୋଡ଼ ହାତ ମୋଡ଼ି ହେଇଗଲା ଯୋଉ ଗୋଡ଼ଟା ଭଲ ଲାଗୁନି। ଦୌଡୁଥିଲି କ'ଣ ଜାଲି ନାଗିଛି।
ମୁହଁ ଫୁହଁ ଧୋ, ବେକ ବେକ ପାଣି ହାତ ମାରେ। ଇନୁ ଯାଇଛୁ ଯଦି ଯାଇଛୁ, ଟାଇମ୍ ଆସିକି 2ଟା ହେଲାଣି।
ବିସ୍କୁଟ ଖାଇକି ସମସ୍ତେ ହେଲେ।
କିଛି ଖେଳ ବେଳ କୋଉଠି ହବ?
ଚାଲ ଦେଖିବା ଏବେ ସରିଥିବ ମାଇକ୍ ଗଡ଼ବଡ଼ା ଯୋଉ କଣ ଟର୍ନିଂ ମୁଣ୍ଡ ଯୋଉ ଜାଲି ଯୋଉଠି ବୁଲା ହେଇନି, ଆଉ ଯୋଉଠି ମ୍ୟାଚ୍ ହୁଏ, ଜାଲି ଯୋଉଠି ବୁଲା ହେଇନି, ଟର୍ନିଂ ମୁଣ୍ଡ ଡାକ ମଙ୍ଗଳା କରିଥିଲି।
କୋଉଠି? ସେଠି ଯାଇଥିଲୁ ଖେଳିବାକୁ?
ଏତେ ବାଟ କାହିଁ ଯାଇଥିଲୁ? ସେଇ ଯୋଉ
ସେଠି ଖେଳ ତୁ କେମିତି ଜାଣିଲୁ ବେ?
ଆଁ?
ସେଠି ଖେଳୁଥିଲୁ?
ଆମ ଛୁଆ ସବୁ କହିଲେ, କୁନା ତା ପୁଅ ବୁବୁ ଫୁବୁ।
ସେ ଯାଇଥିଲା?
ହଁ।
କାଇଁ ଆଇଲାନି?
ନା, ସେ ତାଙ୍କର ଖେଳ ସହିତ ଧୁଆ ଧୁଇ କରିକି ଆସିছে। ସେମାନେ ସବୁ ଟିମ୍ ମେମ୍ବର ଅଛନ୍ତି। ସେ ସବୁ ଆଜି ଦେଖା ହେଲା, କହିଲେ ଖେଳିବାକୁ
ନାଇଁ, ତୁ ମତେ କହିକି ଗଲୁ।
ତୁ କହିଲୁନୁ ମୁଁ ଯାଉଛି ଖେଳି ତୁ
ଯିବୁ। ତମକୁ କହିନି, ମୁଁ କହିଲି
ଆରେ କହିଲା ମୁଁ ଆସିବି ମାମା 11:30 ସୁଦ୍ଧା।
ଟିକେ ଯିବୁ, ଘରେ କହିଦବୁ ମୁଁ ଏଇ ଜାଗାକୁ ଯାଉଛି, ମୁଁ ଦରକାର ସେଇ ଜାଗାକୁ ଏକାଥରେ ଯିବି। ମୁଁ 1000 ଟଙ୍କା ତେଲ ପୋଡ଼ି ପାରିବି।
ମାମା କହୁଛି, ମାମା ଖେଳିବାକୁ ଯାଉଛି, ଏ 12ଟା 12:30 ହେଇଯିବ।
କୋଉଠି ଯାଉଛୁ କହିଲୁନୁ, ମୁଁ ଏକାଥରେ।
ନା ମ, ଏଇଟା ଖାଲି ବାଡ଼ିଆ ହବ।
କଣ ବାଡ଼ିଆ ହବ?
ଫୋନଟା ଦଉନୁ ଟିକେ, ଧରୁଛୁ ଫୋନଟାକୁ।
ଥୋଇଛି, ମୁଁ ଜୋତା ପିନ୍ଧୁଛି କଣ?
ଥୋଇଦେବି।
ହଁ, ମୁଁ ଯିବୁ। ଅସୁବିଧା ଚାଲ।
ହେଇଗଲା କଣ?
ଆବେ ଫୋନ କୁଆଡ଼େ?
ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ମମି ଗଦେଇକିନା ନିକୁଛିଆ ବେଳେ 100 ଟଙ୍କା ଦଉଛି।
ବାହାଘରକୁ ଯିବନି? କହିକି ଯାଇକି
ଯାଉଛନ୍ତି ମୋ ଭାଣିଜୀ ଫେର ବର୍ଷକୁ ଥରେ, ମାନେ ଆର ବର୍ଷକୁ।
ଚାଲିଛି ଚାଲୁ।
କାଇଁ, ମାମୁଁ ହେରିକା ଯିବେନି?
ସବୁ କହୁଛି ରଖିଦେବା, ଦଉଛି। ସବୁ କହୁଛି ଦଉଛି ଯଦି ରଖିଦେବା।
ଗାଡି ଭାଙ୍ଗି ଦଉ, ତୁ ଯେମିତି ଚଢୁଛୁ।
ଶଙ୍କର ଦବିଗଲା।
ସୋନୁ, କାନ ମୂଳ କୁଆଡ଼େ ଗଲା? ଭାଣିଜୀ ତ ଆପଣମାନେ ଆସିଥିଲେ, ଦେଖିଲେ। ଆଉ ତାଙ୍କ ଝିଅର ଜନ୍ମଦିନ, ମାନେ ମୋ ନାତୁଣୀର ଜନ୍ମଦିନ, ସମସ୍ତଙ୍କୁ କହିଯାଇଥିଲେ। ସମସ୍ତେ ମାନେ ଆମେ ଗଲୁ, ଆଟେଣ୍ଡ କଲୁ ଆଉ କେକ୍ ଫେକ୍ କାଟି ଖାଇ ପିଇକି ଆସିଲୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍।
ଆବେ ଫଟୋ କାହିଁ ମାରିନ? ମୁଁ ଭିଡ଼ିଓ କରୁଛି। ମାମୁଁ, ନୂଆ ଲାଗିଛି।
ଆଉ ଜନ୍ମଦିନ ତ ବହୁତ ମଜାମସ୍ତି ହେଲା। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଦେବେ। ଫେର୍ ନେକ୍ସଟ ଭିଡ଼ିଓ ଗୋଟେ ଭଲ ବ୍ଲଗ୍ରେ ଆସିବି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।